ସାରା ଦେଶରେ ଆଜି କୃଷକ ବିଜୟ ଦିବସ ପାଳନ କରିବ କଂଗ୍ରେସ। ପ୍ରତିବାଦ ବିରୋଧ ପରେ ତିନି ନୂଆ କୃଷି ଆଇନ ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସରକାର, ଯାହା କୃଷକମାନଙ୍କ ପାଇଁ ଏକ ବଡ଼ ବିଜୟ। କୃଷକଙ୍କର ଏହି ବିଜୟରେ କଂଗ୍ରେସ ସାରା ଦେଶରେ ଉତ୍ସବ ପାଳନ କରିବ। ଏକ ବର୍ଷ ଧରି ଚାଲିଥିବା କୃଷକମାନଙ୍କର ବିରୋଧ ପ୍ରଦର୍ଶନ ସେମାନଙ୍କର ବଳିଦାନର ବିଜୟ ହୋଇଛି। ଏହି ଅବସରରେ ସାରା ଦେଶରେ ଜିଲ୍ଲାଠାରୁ ନେଇ ବ୍ଲକ ସ୍ତର ଯାଏଁ କଂଗ୍ରେସ କାର୍ଯ୍ୟକର୍ତ୍ତା ଶହୀଦ ହୋଇଥିବା କୃଷକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ, ଶହୀଦଙ୍କ ପରିବାରକୁ ସାକ୍ଷାତ କରିବେ। ସମସ୍ତ ଜିଲ୍ଲା ମୁଖ୍ୟାଳୟରେ କୃଷକ ବିଜୟ ସଭାର ଆୟୋଜନ କରାଯାଇଛି। ସନ୍ଧ୍ୟାରେ ଶହୀଦ କୃଷକଙ୍କ ଆତ୍ମାର ସଦ୍ଗତି ପାଇଁ ମହମବତୀ ଶୋଭାଯାତ୍ରା କରାଯିବ। କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଏହି ବିଜୟ ଦିବସ ପାଳନ କରିବେ।
बातचीत करेंगे ना, यहाँ से कैसे जाएंगे। कल बहुत से कानून हाउस में हैं, उनको फिर ये लागू करेंगे, उस पर हम बातचीत करना चाहते हैं उनसे।
और आज संयुक्त किसान मोर्चा की
मीटिंग है संयुक्त किसान मोर्चे की, और जो भी उसमें डिसाइड होगा उसके बाद में हम ऑथेंटिक बयान उसके बाद।
इतना लंबा संघर्ष जो हो गया, यदि आज से साल भर पहले ये बात हो जाती तो ज़्यादा बेहतर होता, लेकिन किसानों का तब भी मैं मानता हूं कि उनको सलाम करता हूं कि उन्होंने इतना लंबा संघर्ष किया और बलिदान दिया। हमारी सरकार है तब भी बलिदान दिया, लेकिन देर आए दुरुस्त आए, कानून जो वापस हुआ वो ठीक हुआ।